କମ୍ପାନୀ ବିରୋଧରେ ପ୍ରତିବାଦ କଲେ କରାଯାଉଛି ଜୁଲୁମ। ହାତ ମୁହଁ ବାନ୍ଧି କରି ନେଉଛନ୍ତି ଅପହରଣ। କିଏ ଚଳାଇଛି ଗୁଣ୍ଡାରାଜ? କଣ ରହିଛି ମୂଳ କାରଣ? ରହସ୍ୟମୟ ଅପହରଣ ପରେ ଏବେ ବର୍ଷିଲେ ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ। ରାୟଗଡ଼ାରୁ ଅଚାନକ ଗାୟବ ହୋଇଯିବା ପରେ ପ୍ରାୟ 6 ଘଣ୍ଟାର ବ୍ୟବଧାନ ପରେ ଅଚାନକ ବ୍ରହ୍ମପୁର ଘରେ ଛାଡ଼ି ଦିଆଯିବା ଘଟଣାକୁ ନେଇ ଏବେ ଉଠିଛି ଏକାଧିକ ପ୍ରଶ୍ନ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଖଣି ଖନନ ପୂର୍ବରୁ ସ୍ଥାନୀୟ ଲୋକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଅଭିଯୋଗ କରାଯାଇଛି। ବେଦାନ୍ତ ଓ ମୈତ୍ରୀ କମ୍ପାନୀକୁ ବିରୋଧ କରୁଥିବା ଲୋକଙ୍କୁ ବେଆଇନ ଭାବେ ଗିରଫ କରାଯାଉଥିବା ମଧ୍ୟ କୁହାଯାଇଛି। ତେବେ ଏହି ଘଟଣାକୁ ନେଇ ରାୟଗଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ଥିଲା, ହେଲେ ଅଚାନକ ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ରହୁଥିବା ହୋଟେଲରୁ ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି। ଏପରିକି ଉଠାଇ ନିଆଯିବା ପରେ ଗୋଡ଼ ହାତ ଧରି ଭୁଲ ମଧ୍ୟ ମାଗିଥିବା କୁହାଯାଉଛି।
ସେମାନେ ବୋଧେ କନଫର୍ମ ହେଲେ ପ୍ରଫୁଲ୍ଲ ସାମନ୍ତରାୟକୁ। ତାପରେ ଆସିଲେ ଆଉ ଦୁଇ ଜଣ। ମୋ ଏଇ ଯେଉଁ ଜବରଦସ୍ତ ଭାବରେ ମୋ ଏଇ ଯେଉଁ ଏଇ ମୋର ଏଇ ଗାମୁଛା ମୁଁ ପକେଇଥିଲି, ଏ ଗାମୁଛା ବାହାର କରି ପଛ ଆଡ଼ୁ ମୋର ହାତକୁ ବାନ୍ଧିଦେଲେ। ତାପରେ ଟେକିକିରି ମୋତେ, ମୁଁ ଛଡ଼ଉଛି, ମୁଁ କହିଲି, ଆରେ ଏ ଜବରଦସ୍ତ କ'ଣ, ଗୁଣ୍ଡା କ'ଣ ଟେକି ନେଇଯାଉଛନ୍ତି? ମୁଁ ହୋଟେଲ ବାଲାକୁ ବି ଯିଏ ବସିଛି ବି କିଛି ବସିଥିଲେ, ମୁଁ କହିଲି ଏବେ ମୁଁ ଭାବିଲି ଗୁଣ୍ଡାମାନେ ଆସିଛନ୍ତି। ମୁଁ କହିଲି ପୋଲିସକୁ ଜଣାଅ, ପୋଲିସ ଜଣାଅ, ପାଟି କରୁଛି, କିନ୍ତୁ ଭିତରେ ଭର୍ତ୍ତି କରିକିରି ଇଏରେ ଗାଡ଼ି ଭିତରେ ରଖିଦେଲେ। ତାପରେ ଦେଖିଲା ବେଳକୁ କେଉଁଠି ନା କେଉଁଠି ତାଙ୍କର ଫୋନ୍ ଆସିଲା। ଫୋନ୍ ଆସିବା ପରେ ତାଙ୍କୁ ବୋଧେ କହିଥିବେ କ'ଣ, ତାଙ୍କ ନିଜ କହନ୍ତି, ସାର୍ ଆମେ ଆପଣଙ୍କୁ ବ୍ରହ୍ମପୁରରେ ଛାଡ଼ିଦେବୁ। ବୋଲି ମୋ ବ୍ୟାଗ୍ ନା ବ୍ୟାଗ୍ ଆପଣ ପହଞ୍ଚେଇ ଦେବୁ ମଧ୍ୟ କାଲିକି। ମୋର ଗୋଟେ ସନ୍ଦେହ ହେଲା, ଏମାନେ କମ୍ପାନୀ ଗୁଣ୍ଡା ଭଳିଆ ବ୍ୟବହାର କରୁନାହାନ୍ତି, ଏମାନେ ପୋଲିସ ହେଇଥାଇପାରନ୍ତି। ଏଇଟା ସେମାନେ ମୋତେ କହୁଛନ୍ତି, ଆଜ୍ଞା ଭୁଲ ହେଇଗଲା, ଆପଣ କ୍ଷମା କରିବେ, ଆମେ ଚାକିରି କରୁଛୁ, ଆମ ନିର୍ଦ୍ଦେଶ କରୁଛୁ, ନିର୍ଦ୍ଦେଶରେ ଆମେ କରିଛୁ। ଏଇ କଥା କହିଲା ପରେ ମୋର ଟିକେ ସନ୍ଦେହ ହେଲା ଯେ ଇଏ ପୋଲିସ ହେଇଥାଇପାରନ୍ତି ବି, କାରଣ ପୋଲିସ ତ ବହୁତ ସମୟରେ ବି ଗୁଣ୍ଡାମି ବି କରେ, ଏମିତି ଗୁଣ୍ଡାମି କରନ୍ତି, ନେଇକି କାହାକୁ ରଖିଦିଅନ୍ତି, ବାଡ଼ାନ୍ତି, ମାରନ୍ତି। କିନ୍ତୁ ମୋ ଭଳିଆ ଲୋକକୁ ଯଦି ଏମିତି କଲେ, ତେଣୁ ମୋର ଇମାଜିନେସନ୍ ନଥିଲା। କିନ୍ତୁ ପହଞ୍ଚିଲା ପରେ ଏଇଠି ସଙ୍ଗେ ସଙ୍ଗେ ଡ୍ରପ୍ କରି ସେ ଚାଲି ଯାଇଛନ୍ତି।
ତେବେ କମ୍ପାନୀ ବିରୋଧରେ କାଶୀପୁର ଅଞ୍ଚଳରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ କମ୍ପାନୀ ବିରୋଧରେ ପ୍ରତିବାଦ କରିବାରୁ ଜୁଲୁମ କରାଯାଉଛି। ଏମିତିକି 21 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପ୍ରଫୁଲ୍ଲ ସାମନ୍ତରାୟ କହିଛନ୍ତି ଯେ ସରକାରୀ ଗୁଣ୍ଡା ଲଗାଇ ତାଙ୍କୁ ଉଠାଇ ନିଆଯାଇଥିଲା। 72 ବର୍ଷର ଜଣେ ନାଗରିକଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି। ତେବେ ଯଦି ଏହି ଘଟଣାରେ ଗୁଣ୍ଡାମାନେ ସାମିଲ ଥିଲେ, ତେବେ କାହାର ଏହି ମାଷ୍ଟରମାଇଣ୍ଡ? କେଉଁମାନେ ଥିଲେ ଏହି ଗୁଣ୍ଡା ରାଜରେ ସାମିଲ? ଆଉ ଏମାନଙ୍କ ମୂଳ କାରଣ କ'ଣ ଥିଲା, ତାର ତଦନ୍ତ କରାଯାଉ ବୋଲି କହିଛନ୍ତି ଲୋକଶକ୍ତି ଅଭିଯାନର ସଭାପତି। ତେବେ ଘଟଣାର ତଦନ୍ତ ପରେ ହିଁ ପୁରା ସତ୍ୟାସତ୍ୟ ଜଣାପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।